ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ରାତି ପାହିଲେ ଯେହେତୁ ମଗୁଶୁର ମାସ ଗୁରୁବାର, ତ ଝୋଟି ଚିତା ତ ଆମ ଓଡ଼ିଆର ପରମ୍ପରା, ଓଡ଼ିଆ ପରମ୍ପରାର ଗୁରୁବାର, ମାଣବସା ଗୁରୁବାରର ଓଡ଼ିଆ ପରମ୍ପରାର ମୁଖ୍ୟ ଆକର୍ଷଣ ତ ହେଲା। ଦେଖନ୍ତୁ, ଏଠି ଅଳ୍ପ କିଛି ପକେଇ ନେଇଛି।
Hello, hi friends, good afternoon. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମିକି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୋର ଏତିକି କାମନା ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମୁଁ ନାଲିଆ ଶାଢ଼ୀଟା କାଢ଼ିଛି ରେଡ଼ି ହେବା ପାଇଁ। ସିଲେଇ କରିକି ଆଣିଥିଲି ବ୍ଲାଉଜ୍, ମୁଁ ଯାଉଛି ପିନ୍ଧିକି ଦେଖିବି। ତ ଆଜି ଗୁରୁବାର ଥିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ରେଡ୍ କଲର ଶାଢ଼ୀଟା କେମିତି ଲାଗୁଛି ମୋର। ଆଉ ହେଲା ମାଣବସା ଗୁରୁବାର ଉପଲକ୍ଷେ ରେଡ୍ କଲର ଶାଢ଼ୀଟା ମୋର କେମିତି ଲାଗୁଛି ଆପଣଙ୍କୁ କହିବେ। ଆପଣ ସମସ୍ତଙ୍କୁ ଗୁରୁବାର, ତୃତୀୟ ପାଳି ଗୁରୁବାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମଗୁଶୁର ମାସ ଗୁରୁବାର। ତ ଆପଣମାନେ ସମସ୍ତେ କେମିତି କଣ କରିଛନ୍ତି? ଆଉ ମୁଁ ତ ବାହାରେ ଅଛି, କରିନାହିଁ କିଛି। ଆଉ ହେଲା ଲାଷ୍ଟ ପାଳିକି ମୁଁ କରିବି। ଗୋବର ଆଣିବି ଯାଇକି ସେଠୁ, ସେଠି ଗୋଶାଳାରୁ ଯାଇକି ଗୋବର ନେଇକି ଆସିବି, ତାପରେ କରିବି ହେଲା ଲାଷ୍ଟ ପାଳିକି। ଆଉ ମାଙ୍କର ସବୁ ସାମାନ ବି ନେଇକି ଆସିବି, ମୁକୁଟ ବଗେରା, ମୁଖା ବଗେରା ନେଇକି ଆସିକି କରିବି। ଆଉ ବାଇ ଦ we, red colour ଶାଢ଼ୀଟା ମୋର କେମିତି ଲାଗୁଛି କହିବେ ନିହାତି ଭାବରେ, ନିହାତି ନିହାତି କମେଣ୍ଟ କରିକି। ଆଉ ହେଲା ବହୁତ ଲାଇଟ୍ ୱେଟ୍ ଅଛି ଆଉ ବହୁତ ଭଲ ଲାଗୁଛି ଆଉ ଆଫୋର୍ଡେବଲ୍ ଅଛି। ଆଉ ପିନ୍ଧିକି ଆପଣମାନେ କ୍ୟାରି କରିକି ଆପଣମାନେ ଟ୍ରାଭେଲ ବଗେରା ମଧ୍ୟ କରିପାରିବେ। ବହୁତ ଭଲ ଲାଗୁଛି ଶାଢ଼ୀଟା। ଆଉ ଯଦି ଆପଣଙ୍କୁ ଶାଢ଼ୀଟା ଲିଙ୍କ ଦରକାର, ତାହେଲେ ମୋତେ ନିହାତି କମେଣ୍ଟ କରିକି କହିବେ। କମେଣ୍ଟ ନ କଲେ ମୁଁ କିନ୍ତୁ ଲିଙ୍କ ଦେବିନି। କମେଣ୍ଟ ଯଦି କରିବେ, ତାହେଲେ ମୁଁ ଲିଙ୍କ ଦେବି ଶାଢ଼ୀର। ବହୁତ ଲାଇଟ୍ ୱେଟ୍ ଅଛି, ବହୁତ ହାଲକା ଅଛି ହେଲା। ଆଉ ଲୁକ୍ ମଧ୍ୟ ବହୁତ ଭଲ ଆସିଛି। ଆପଣମାନେ ଦେଖିପାରୁଥିବେ ଲୁକ୍ କେତେ ସୁନ୍ଦର ଆସିଛି। ବ୍ଲାଉଜଟା ଦେଖନ୍ତୁ, କିଛି ଏମିତି ହିଁ ମୁଁ ଡିଜାଇନ କରିଛି। କେମିତି ଲାଗୁଛି ମୋ ବ୍ଲାଉଜ ଡିଜାଇନଟା, ସେଇଟା ମଧ୍ୟ କହିବେ ହେଲା। ତ ଭଲ ଲାଗୁଛି କି ନାହିଁ ବ୍ଲାଉଜଟା? ଏଇ ଶାଢ଼ୀର ହିଁ ବ୍ଲାଉଜଟି ମୁଁ ଫୁଲ୍ ହାତ ଦେଇଛି, କାହିଁକିନା ବର୍ତ୍ତମାନ ଶୀତ ଦିନ ଚାଲିଛି ନା, ତ ହଁ, ଶୀତ ଲାଗୁଛି ବର୍ତ୍ତମାନ। ପୁନେରେ ତ ବହୁତ ଶୀତ ପଡ଼ିଛି, ତ ସେଥିଲାଗି ମୁଁ ଫୁଲ୍ ହାତ କରିଛି ହେଲା। ତ ଚୁଡ଼ି ମଧ୍ୟ ମୁଁ ମ୍ୟାଚିଂ ପିନ୍ଧି ପକେଇଛି, ଦେଖନ୍ତୁ, ରେଡ୍ କୁ ରେଡ୍ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି। ଚାଲନ୍ତୁ, ଏଇଟା ଆଗରେ ଦେଖିକି ତାପରେ ଯିବା ଆଗକୁ। ଆଉ ଏ ମା, କେତେ ଗାଡ଼ି ଆଉଛି ବାବା। ପ୍ରଥମେ ଅଛି ନଡ଼ିଆ। ଇଏ ଅଛି ନାକର ନୋଥ, ମାଙ୍କର ଲକ୍ଷ୍ମୀଙ୍କର ନୋଥ, ବେକର ମୁଦି। ହଁ, ଏଟା ହଉଛି କନ୍ତି ଇଏ ମାଳ, କି ମାଳ କନି? ଲକ୍ଷ୍ମୀ ମାଳ, ଲକ୍ଷ୍ମୀ ହାର, ହଁ। ହଁ, ଇଏ ଅଛି ମୁଦି, ମାଙ୍କର ଗୋଡ଼ ମୁଦି, ମାଙ୍କ ମଙ୍ଗଳସୂତ୍ର, ମା ଲକ୍ଷ୍ମୀଙ୍କ ପାଇଁ ଇତର, କର୍ପୂର। ଇଏ ହଉଛି ଆଖି, ମାଙ୍କର ଆଖି। ଏସବୁ ଦେଖନ୍ତୁ। ସେ ଡୋଳା ନା ମୌସୀ? ଏ ସବୁ ଆଖି। ଆଉ ର ଛାଡ଼। ଇଏ ହଉଛି ମୁଖ, ମାଙ୍କ ମୁଖ, ମୁହଁ ଦେଖନ୍ତୁ, ମୁଖମଣ୍ଡଳ ଆଉ ଚରଣ ପାଦୁକା। ଆଉ ଏପଟେ ଦେଖନ୍ତୁ ମୁଖମଣ୍ଡଳ ଅଛି।
ବଡ଼ ବଡ଼ କେତେ ଟଙ୍କାର ଆଣିଛି ଜାଣିଛ ନା? 70 ଟଙ୍କା।
ଭିଡ଼ିଓ ନିକାଲ ରହେ। ତ ଇଏ ଦେଖନ୍ତୁ, ମାଙ୍କର ମୁଖମଣ୍ଡଳ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଏଠି ଗୋଟେ ନାଲିଆ କଲର ଅଛି। ଆଉ ଇଏ ହଉଛି ଅମ୍ବାବାଇ।
କେତେ ଟଙ୍କା?
ये भी ମା ଲକ୍ଷ୍ମୀ। ଏଟା कोल्हापुर का लक्ष्मी है ना? ये କୋଲ୍ହାପୁର ଲକ୍ଷ୍ମୀ ଟେମ୍ପଲଙ୍କ ମାଙ୍କ ମୂର୍ତ୍ତି ଦେଖି ନିଅନ୍ତୁ। ମା କୋଲ୍ହାପୁର ମା ଲକ୍ଷ୍ମୀଙ୍କୁ ଏଇଠି ଦେଖି ନିଅନ୍ତୁ, ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ଗୁରୁବାରରେ, ତୃତୀୟ ପାଳି ଗୁରୁବାରରେ ଆପଣଙ୍କୁ ଦର୍ଶନ କରେଇଲି କୋଲ୍ହାପୁରୀ ମା। କୋଲ୍ହାପୁରୀ ଦେବୀचे नाव काय आहे मावशी?
हे अंबा।
महालक्ष्मी टेम्पल, महालक्ष्मी का काहीतरी आहे ना? ଆଉ ଇଏ ହେଉଛି ତାଙ୍କର କପଡ଼ା, ଡ୍ରେସ୍।
ଚୁନୁରି।
ଆଉ ଗୁଆ। ଆଉ ଇଏ ଏଠି ଚୁନୁରି ଏଠି ଦେଖିପାରୁଥିବେ, କଦଳୀ, ଫୁଲ, ମାଲୁ ମାଲୁ, ଖଡ଼ି ସାକର, ଖଡ଼ି ସାକର ମାନେ କିଛି ମାନେ ମିଶ୍ରି। ଆଉ ଏଇଠି ଦେଖିପାରୁଥିବେ ମାଙ୍କର ସବୁ ଫୁଲ ହାର ଅଛି। ଏ ଘର ସଜେଇବା ପାଇଁ ଅଛି ଆମର। ଇଏ ଦେଖନ୍ତୁ, ଗଳାରେ ପିନ୍ଧିବା ପାଇଁ, କିଛି କରିବେନି। ଇଏ ବି ଗଳାରେ ପିନ୍ଧିବା ପାଇଁ ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ଗଳାରେ ପିନ୍ଧିବା। ଇଏ ଦେଖନ୍ତୁ ମଙ୍ଗଳସୂତ୍ର। ଇଏ ହେଉଛନ୍ତି ବେଣୀ, ଗଜରା ବେଣୀ, ମାଙ୍କର ଗଜରା ବେଣୀ। ଇଏ ଦେଖନ୍ତୁ ମଙ୍ଗଳସୂତ୍ର ମାଙ୍କର। ଆଉ ଇଏ ମଟରମାଳା ମାଙ୍କର। ଇଏ ବି ଗୋଟେ ପ୍ରକାର ମଙ୍ଗଳସୂତ୍ର। ଇଏ ବି ହାର।
ଏଟା କି ମା?
ସେଟା ଇଏ ସେଇ ଲକ୍ଷ୍ମୀ ମା।
ପଚାରିନି ସେଇଟା କେତେ ଟଙ୍କା।
ଆଉ ଏଇଠି ଦେଖନ୍ତୁ, ସବୁ ପତ୍ର, ଡାଳ ପତ୍ର ସବୁ ଅଛି, ନଡ଼ିଆ ଡାଳ ପତ୍ର। ଏଇ ଏଇ ଏଇ, ଯା। କୁକୁର ଗୁଡାକ ଡର ଲାଗୁଛି। ତ ସେପଟେ ଦେଖନ୍ତୁ, ହଳଦୀ କପୂର, ସଳିତା ଆଉ ହଳଦିଆ କପଡ଼ା ସବୁ ଅଛି। ଦେଖିପାରୁଥିବେ। ସୂତା ଦେଖନ୍ତୁ, ଏଇ ଫୁଲ, ଧୂପ। ते काय लाल माती आहे का? ते काय आहे? ଅଷ୍ଟଗନ୍ଧ ଅଛି ଦେଖନ୍ତୁ। ଆଉ ଏପଟେ ତୁଳସୀ ଫୁଲ ଆଉ ଗଙ୍ଗା ଜଳ, ଗୋମୂତ୍ର, ହଁ, ଫଳ। ଏଇଟା ହଉଛି ଲକ୍ଷ୍ମୀ ଶମ୍ପବାଣୀ। ଏଇଟା ମାନେ ଇଏ ଧୂପ। वीडियो निकाल रहे यूट्यूब का। ତ ଇଏ ହଉଛି ଧୂପ ଦେଖନ୍ତୁ। ଫୁଲ। ସେପଟେ ଦେଖନ୍ତୁ ଅଛି ମାଳ ବେଣୀ, ମାଙ୍କର ବେଣୀ, ଫୁଲ ବେଣୀ, ଗୋଲାପ, ପାନ ଆଉ ଫୁଲ। ଇଏ ହଉଛି ଫଳ, 50 ଟଙ୍କା ପ୍ଲେଟ୍ ଦେଖିପାରୁଥିବେ।
ଫୁଲ।
ସେ ଦୋକାନ ବାଲା କାଡେ ପଳେଇ ଯାଇଛି। ସୋନୁ ଆଉ ଶିବାନୀ ମୋର ହେଇଛନ୍ତି ଦୋକାନ ବାଲା। ସେ କହୁଛନ୍ତି କଣ ଦରକାର କୁହ। ଏଇ ପଳେଇ ଆସ, ଚାଲ ଯିବା, ଏଇ ପଳେଇ ଆସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖେଇଲି ଆପଣଙ୍କୁ ସମସ୍ତ ସବୁ କିଛି। ଆଉ ଚାଲନ୍ତୁ, ଆଗ ଦୋକାନରେ ଆଉ କଣ ଅଛି ଦେଖିବା। ଏଇ ଆସ, ପଳେଇ ଆସ ମା। ଏଇ ଥାମ, ଆ ଆ ଆ, ପଳେଇଆ। ତ ସେପଟେ ଆଉ ଗୋଟେ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା ସେପଟକୁ ଦେଖିବା।
ମୋବାଇଲ ବନ୍ଦ କରିଦେ।
ଏଇଠି ଦେଖନ୍ତୁ, ଆମ୍ବ ଡାଳ ଅଛି, ଏଠି ଅଛି ନଡ଼ିଆ, ତଳେ ବି ନଡ଼ିଆ, ଦୀପ। ଆରେ ବା, ଏଠି ମାଙ୍କର କେତେ ପ୍ରକାର କଲର କଲର ଅଛି। ଏଇ ରଙ୍ଗ କଲର କଲର ସବୁ।
ଖାଲି ତାର ଏଇଟା ଟିକେ।
ସବୁ ଅଲଗା ଅଲଗା ପ୍ରକାର ମୁହଁ। ଇଏ ଅଲଗା ପ୍ରକାର ମୁହଁ, ଇଏ ଅଲଗା ପ୍ରକାର ମୁହଁ, ଇଏ ବି ଅଲଗା ଦେଖାଯାଉଛନ୍ତି ମା, ଇଏ ବି ଅଲଗା ଦେଖାଯାଉଛନ୍ତି ମା, ଇଏ ବି ଅଲଗା। ଏଇଟା କଣ ପ୍ଲାଷ୍ଟିକ ନା ମାଟି? ପ୍ଲାଷ୍ଟିକ ନା? ଏଠି ଦେଖ।
ଏଇଟା ମାମା, ଏଇଟା ସୁନ୍ଦର ସୁନ୍ଦର।
ହଁ, ୱାଓ।
ଏଇଟା ବଢିଆ ହେଇଛି ନା?
ହଁ, ଏଇଟା ବଢିଆ ହେଇଛି ନା?
ସବୁ କିସ ତାଙ୍କ ଡ୍ରେସ୍। ଆରେ ଏଇଟା କଣ? ଦେଖି।
କେତେ ସୁନ୍ଦର ହେଇଛି ସବୁ ଦେଖିପାରୁଥିବେ, ହଳଦୀ, ସିନ୍ଦୁର, ଗୋଲାପ ଆଉ ମାଙ୍କର ଡ୍ରେସ୍ ଦେଖନ୍ତୁ ଏଠି। ହଁ, ବୋଲେ ମା।
ଆମେ ଏଇଟା କି ସବୁ?
ଇତର, ଇତର।
कौन सा इतर ये हनी है।
ଆଜି ଏଠି ଆଙ୍କର ଆରମ୍ଭ ତ, ସେଥିଲାଗି ଏଠି ସବୁ ଆଜି ସବୁ। ଏ ଦେଖନ୍ତୁ ବେଣୀ ଦେଖନ୍ତୁ, ଏ ପ୍ଲାଷ୍ଟିକର ବେଣୀ, ଅସଲି ବେଣୀ, ନକଲି ବେଣୀ।
ଏନ୍ତରୁ କେଇଟା ସବୁଠାରୁ
ଏ ଦେଖନ୍ତୁ କାଳୁ ଭାଇ। ଏଠି ଫ୍ରୁଟ୍ ଅଛି, ହାର ଅଛି। ये जो है ना, क्या बोलते हैं इसको, कोल्हापुर का देवी है ना? हाँ, क्या बोलते हैं, कौन से देवी? महालक्ष्मी ना? महालक्ष्मी ଦେଖନ୍ତୁ, କୋଲ୍ହାପୁର का महालक्ष्मी ଦେଖନ୍ତୁ। ମାଙ୍କ ମୁଖମଣ୍ଡଳ କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ଏ ଦେଖନ୍ତୁ, ଏଇଟା ହାର ଅଛି ଗୋଟେ, ଏ ଗୋଟେ ବେଣୀ ଅଛି, ଏଠି ଗୋଟେ ମଙ୍ଗଳସୂତ୍ର ଅଛି, ଇଏ ଅଛି, କେତେ ପ୍ରକାର ମାଙ୍କର ସବୁ ଜିନିଷ। ଏ ଦୀପ, ଏଠି ମାଙ୍କ ଫଟୋ ମଧ୍ୟ ଅଛି, ଏଠି ମାଙ୍କ ଇଏ ଅଛି। ଚାଲ, ଏଠି ନଡ଼ିଆ ଅଛି, ଫୁଲ ପତ୍ର।
ଏଇଟା ବି ବଢିଆ ହେଇଛି ନା?
ହଁ, ବଢିଆ ହେଇଛି, ସବୁ ବଢିଆ ହେଇଛି। ଚାଲନ୍ତୁ ସାଙ୍ଗମାନେ ଯିବା।
ଚାଲ ମାମା, ଘରକୁ ପଳେଇବା।
ଆଉ ଗୋଟେ ସେଠି ଅଛି, ଦେଖିବା। କିସ ହଉଛନ୍ତି ଏ ଛୁଆ। ଏଠି ବି ଦେଖନ୍ତୁ ମାଙ୍କର ସବୁ ଆପଣଙ୍କୁ ତ ଏଠି ଆରମ୍ଭ ହେଇଗଲା ନା। ଏଠି ପତ୍ର ଦେଖନ୍ତୁ ସଜେଇବା ପାଇଁ। ଇସ୍, କାଦ କିସ ଲୋ, ପାଣି ଛିଟକା ପକେଇଦେଲେ ମୋ ଦିଅର।
ଠାକୁରଙ୍କୁ ଚଢାନ୍ତି।
କଣ?
ସେଇଟା।
ହଁ, ଏଠି ଠାକୁରଙ୍କୁ ପୁରା ସଜାନ୍ତି, ଚଢାନ୍ତି। ଏ ମୁକୁଟ ଦେଖନ୍ତୁ କେତେ ସୁନ୍ଦର ଅଛି। ସବୁ ସେଇ ଜିନିଷ ଯେଉଁଠି ଆପଣ ଦେଖିବେ, ସେଇ ମାଙ୍କର ସବୁ ଜିନିଷ ଆପଣଙ୍କୁ, ମହାଲକ୍ଷ୍ମୀଙ୍କର ସବୁ ଜିନିଷ, ମଗୁସୁର ଗୁରୁବାର ଜିନିଷ ସବୁ ମିଳିବ ଆପଣଙ୍କୁ। हे काय आहे? हे काय आहे? मुक्का म्हणजे?
हल्दी, कुंकू, गुलाल और मुक्का आणि अष्टगंध असे पाच आहेत ना.
अच्छा, हळदी, कुमकुम, अष्टगंध, मुक्का। अच्छा, हाँ, हळदी, कुमकुम, मुक्का, गुलाल, अष्टगंध, पाच झाले ना?
अष्टगंध.
ତ ପାଞ୍ଚ ପ୍ରକାର ଲକ୍ଷ୍ମୀଙ୍କ ପାଖରେ ରଖନ୍ତି, ତ ସେଥିଲାଗି ସେ କହୁଛନ୍ତି। ଏଇଠି ଦେଖନ୍ତୁ ଚୁଡ଼ି ଆଉ ଆରସା, ଅଇନା, ଚୁଡ଼ି ମାଙ୍କର ସବୁ ଅଛି, କପଡ଼ା ଅଛି ହେଲା। ଦେଖନ୍ତୁ କେତେ ପ୍ରକାର ସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ତ ଚାଲନ୍ତୁ ଚାଲନ୍ତୁ, ଆପଣଙ୍କୁ ଦେଖେଇଲି ସବୁଆଡ଼େ। ସେଠି ବି ସେଇଆ ଦେଖିପାରୁଥିବେ। ଚାଲନ୍ତୁ, ଆପଣଙ୍କୁ ସେଠି ବି ଦେଖେଇ ଦଉଛି। ଏଇ ଆସ ମା। ତ ଏଠି ବି ଦେଖନ୍ତୁ, ସେଠି ବି ସେମିତି। ତ ଆପଣଙ୍କୁ ଜାଗା ଜାଗାରେ ଖାଲି ଏଇ ଦୋକାନ ମିଳିବ। ବର୍ତ୍ତମାନ ମାର୍ଗଶିର ମାସରେ ଆରମ୍ଭ ହେଇଗଲା ଏଠି ପୁନେରେ, ମହାରାଷ୍ଟ୍ରରେ ମାର୍ଗଶିର ଆରମ୍ଭ ହେଇଗଲା। ଆମର ତୃତୀୟ ପାଳି, ତାଙ୍କର ଫାଷ୍ଟ ପାଳି। ତ ଦେଖିପାରୁଥିବେ ଆପଣ। ନଥ କେତେ ସୁନ୍ଦର ହେଇଛି। କାନରେ ଦେଖନ୍ତୁ, ମାଙ୍କର କାନ ଫୁଲ, ମଙ୍ଗଳସୂତ୍ର। ଇଏ କାଏ ମୁକୁଟ, ଇଏ ପୁଣି ମୁଖ ଦେଖନ୍ତୁ। ଆରେ ବା, ଏଠି ତ ପୁରା ମୁଖ ବଢିଆ ସୁନ୍ଦର ଅଛି, ପୁରା ଷ୍ଟୋନର ପୁରା ସଜା ହେଇଛି ନା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଇଏ ସିମ୍ପଲ ବାଲା ଆଉ ଇଏ ପୁରା ଷ୍ଟୋନ ବାଲା ନା, ପୁରା ଷ୍ଟୋନ ଦେଖନ୍ତୁ।
ଷ୍ଟୋନ ବାଲା 120 ଟଙ୍କା। ୱାଓ, କେତେ ସୁନ୍ଦର।
ଆଉ ଲକ୍ଷ୍ମୀଙ୍କ ବହି ଦେଖନ୍ତୁ, ଶ୍ରୀ ମହାଲକ୍ଷ୍ମୀ ମହାତ୍ମ୍ୟ। ହଁ।
କମଳ, କମଳ।
କମଳ ସେଠି ଅଛି ନା ଲୋ? ହଁ ଲୋ, ସେଠି ଅଛି କମଳ।
ଚାଲ ଯିବା ସେଇଠି।
ସେଟା କମଳ ନୁହେଁ, ଏଟା କଇଁ। କଇଁ ଫୁଲକୁ ଘିନି ଆସିକି କମଳ କହୁଛନ୍ତି। ସେଟା କିନ୍ତୁ କଇଁ, କମଳ ନୁହେଁ। ଏଠି କମଳ ମିଳିବା ବହୁତ ମୁସ୍କିଲ। ଚାଲ।